ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ମୋଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଏହି ମାର୍ଗଶିର ମାସରେ ଅତି ଶ୍ରଦ୍ଧା ଓ ଭକ୍ତିରେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ମାଆଙ୍କର ଚାରିପାଳି, କେତେବେଳେ ପାଞ୍ଚ ପାଳି ପୂଜା ହୋଇଥାଏ। ଅତି ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିଥାଉ। ମାଆଙ୍କ ପୂଜାରେ ଯେଉଁ ସବୁ ନିୟମ ପାଳନ କରାଯାଏ, ତା ମଧ୍ୟରୁ ଅନ୍ୟତମ ହେଉଛି ଭୋଗ ଲାଗି କରିବାର। ତେଣୁ ଆମେ ବିଭିନ୍ନ ପ୍ରକାର ଭୋଗ ମାଆଙ୍କ ପାଖରେ ଲଗେଇଥାଉ, ଯାହା ଆମେ ନିଜେ ଘରେ ବନେଇଥାଉ। ମଣ୍ଡା ପିଠା, ଚିତଉ ପିଠା, ତାପରେ ବୁଢ଼ା ଚକୁଳି, କାକରା, ଚକୁଳି, ଏହିପରି ଅନେକ ପ୍ରକାର ଆମେ ଭୋଗ ବନେଇଥାଉ। କ୍ଷୀରି ଉପରେ ଅନ୍ନ ଭୋଗ ବି ଦିଆଯାଏ। ତ ଏହିପରି ଆମେ ବିଭିନ୍ନ ପ୍ରକାର ଭୋଗ ଲାଗି କରେଇଥାଉ। ତେଣୁ ଆଜି ମୁଁ ଅତି ସହଜ ଉପାୟରେ ଆପଣଙ୍କୁ ଏହିସବୁ ଭୋଗ ପ୍ରସ୍ତୁତିର ପ୍ରଣାଳୀ ବତେଇବି, ଯାହାଦ୍ୱାରା ଆପଣ ଅତି ସହଜରେ ଆପଣ ଘରେ ବନେଇ ପାରିବେ। ଯେଉଁ ସବୁ ଭୋଗ ଆମେ ମାଆଙ୍କ ପାଖରେ ଲାଗି କରେଇବା, ମାଆଙ୍କୁ ଅର୍ପଣ କରିବା। ପ୍ରଥମେ ଆମେ ମଣ୍ଡା ପିଠା ଜାଣିବା। ମଣ୍ଡା ପିଠା ପାଇଁ ଆମେ ଚାଉଳକୁ ବାଟିକି ଖଳି କରିଥାଉ। ତ ଏଇଟା ଚାଉଳରେ, ଅରୁଆ ଚାଉଳରେ ବନାଇଥାଏ। ୟା ଆପଣ କୁଟିକି ବି ମଧ୍ୟ କରିପାରିବେ, ତାକୁ କୁଟିକି ଚୁନା କରିକି ବି କରିପାରିବେ, ୟା ବାଟିକି କରିପାରିବେ। ଆଉ ଆମେ ତା ଦେହରେ ଯେଉଁ ନଡ଼ିଆ ପୁର, ଗୁଡ଼ ଦେଇକି ନଡ଼ିଆ ପୁର କରିଥାଉ, ତ ସେଇଥିରେ ହିଁ ଆମେ ମଣ୍ଡା ପିଠା କରିଥାଉ। ମଣ୍ଡା ପିଠାର ଯେଉଁ ଖଳି କଲା ପରେ ଆମେ ଛୋଟ ଛୋଟ ତାକୁ ଗୋଟେ ଗୋଟେ ଗୁଳା ଟାଇପ୍ର ବନେଇ ତା ମଧ୍ୟରେ ପୁର ଦେଇ ଆମେ ମଣ୍ଡା ପିଠା କରିଥାଉ। ମଣ୍ଡା ପିଠାଟି ମାଆଙ୍କର ଅତି ପ୍ରିୟ। ସୁଦଶା ବ୍ରତରେ ବି ଆମେ ମାଆଙ୍କୁ ମଣ୍ଡା ପିଠା ଲାଗି କରାଉ। ଆଉ ମାଆଙ୍କ ପାଖରେ ଆମର 10 ଗୋଟି ପିଠା ଲାଗେ। ଆଉ ଆମେ କଳସଙ୍କୁ ଭୋଗ ଦେଇଥାଉ, ଘର ଠାକୁରଙ୍କୁ ଭୋଗ ଦେଇଥାଉ, ଆଉ ମା ବୃନ୍ଦାବତୀ ଚଉରା ପାଖରେ ଭୋଗ ଦେଇଥାଉ। ତ ସେଥିପାଇଁ ଆପଣ ହିସାବ କରିକି କେତୋଟି ପିଠା ବନେଇବେ, ତ ସେଇ ଟାଇପ୍ର ଆପଣ 10ଟି ମାଆଙ୍କର ଆଉ ପୁଣି କଳସଙ୍କର ଏହିପରି ହିସାବ କରିକି ପିଠା ବନେଇବେ। କଲା ପରେ ବାଲ୍ୟ ଭୋଗ ତ ସକାଳେ ଦିଆଯାଏ, ଯେଉଁଟା ଛେନା, ଗୁଡ଼, କଦଳୀ। ଏଇଟା ଆମେ ଖରାବେଳେ ମାଆଙ୍କୁ ଭୋଗ ଦେଇଥାଉ, ମଧ୍ୟାହ୍ନ ଭୋଗ ଏଇଟା ହୋଇଥାଏ। ଆଉ ସନ୍ଧ୍ୟାବେଳେ ଆପଣ ଫଳ, ମିଠା ଏପରି ଭୋଗ ଦେଇପାରିବେ। ତ ମଣ୍ଡା ପିଠାଟି ବହୁତ ଭଲ ଏଇଥିପାଇଁ ଯେଟା ପାଣିରେ ସିଝା ହୁଏ, ତ କୌଣସି ତେଲର ଏଥିରେ ଯାହା ଲାଗି ହିଁ ନଥାଏ। ଆମେ ଖଳି ତ ପାଣିରେ ହିଁ କରୁ, ପୁର ବି ଆମ ତେଲ ଲାଗେନି, ତ ବିନା ତେଲରେ ହିଁ ପିଠାଟି ବନେ। ଦେହ ପାଇଁ ବହୁତ ଭଲ, ବହୁତ ସ୍ୱାଦିଷ୍ଟ ପିଠାଟି, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ମାଆଙ୍କୁ ବହୁତ ପସନ୍ଦ, ମାଆଙ୍କର ସବୁ ପୂଜାରେ ଏଇ ଭୋଗଟି ଲାଗି ହୋଇଥାଏ। ତେଣୁ ଆପଣ ଏହିପରି ମାନେ ସବୁ ପିଠା ବନେଇଲା ପରେ ଆପଣ ଯଦି ଚାହିଁବେ, ଆଜିକାଲି ତ ସୁବିଧା ହେଇଯାଉଛି ଯେ ଆମେ ଇଡ଼ଲି ଛାଞ୍ଚରେ ଉପରେ ଗୋଟେ ଷ୍ଟ୍ରେନର୍, ମାନେ କଣା କଣା ଥିବା ଯେଉଁ ଜାଗାରେ ଏଗୁଡ଼ିକ ଥୋଇ ଦେଇ ପିଠା ଗୁଡ଼ିକ ଢାଙ୍କି ଦେଲେ ସେଇ ଯେଉଁ ଷ୍ଟିମ୍ ବାହାରିବ, ସେଇ ଷ୍ଟିମ୍ରେ ହିଁ ଆମର ପିଠାଟି ସିଝି ଯାଇଥାଏ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ ଆଉ ବହୁତ ଭଲ ହେଇଥାଏ। ତ ଏଇ ପିଠାକୁ ଆପଣ ଗୋଟେ 2 ଦିନ ରଖିକି ବି ଖାଇପାରିବେ। ଯେଉଁଟା ଭୋଗ ଲାଗି ତ ଖାଇଦେବେ, ଆଉ ବାକି ପିଠା ଆପଣ ଗୋଟେ 2 ଦିନ ରଖିକି ଗରମ କରିକି ମଧ୍ୟ ଖାଇପାରିବେ। ଏହାପରେ ଆମେ ବୁଢ଼ା ଚକୁଳି ବନେଇବା। ସାଧାରଣତଃ ବୁଢ଼ା ଚକୁଳିଟି ଟିକେ ମୋଟା ହେଇଥାଏ, କାହିଁକିନା ଏଥିରେ ବହୁତ ପ୍ରକାରର ଜିନିଷ ମିଶିଥାଏ। ପ୍ରଥମେ ଆମେ ଯେଉଁ ଆମର ଚକୁଳି ପାଇଁ ଯେଉଁ ଆମେ ବିରି ଆଉ ଚାଉଳର ଯେଉଁ ଅନୁପାତରେ ନେଇକି ବାଟିଥାଉ, ସେହିପରି ହିଁ ବାଟିବା। ତା ଦେହରେ ଲୁଣ ଟିକେ ଦେବା ଆଉ ଗୁଡ଼ ଦେବା। ଏଥିରେ ଚିନି ଦିଆ ହୁଏନି, ଆପଣ ଗୁଡ଼ ଦେବେ, ଯେମିତି ମିଶିଯିବ। ଗୁଡ଼ ଟିକେ ନରମ କରିକି ଦେଇବେ। ତ ଗୁଡ଼ ଦେଲା ପରେ ୟାର ମେନ୍ ହେଉଛି କନ୍ଦମୂଳ ସିଝା ଦିଆ ହେଇଥାଏ। କନ୍ଦମୂଳକୁ ଆମେ ଛୋଟ ଛୋଟ କାଟିକି ସିଝେଇ ଦେବା, ତା ଚୋପା ଛଡ଼େଇ ଦେବା। ତ କନ୍ଦମୂଳ ସିଝା ହିଁ ମେନ୍ ବୁଢ଼ା ଚକୁଳିର ସବୁଠୁ ସ୍ୱାଦ ତାର ଆଣିଥାଏ, ତାର ବନେଇବା ପ୍ରଣାଳୀରେ ବି ଅନ୍ୟତମ ସେଇଠି। ତ ସେଗୁଡ଼ିକର ସବୁ ଆମେ ଚୋପା ଛଡ଼େଇ ଦେବା, ଛୋଟ ଛୋଟ କାଟିକି ଛଡ଼େଇ ଦେବା, ସହଜରେ ସିଝିଯାଏ। ଛଡ଼େଇଲା ପରେ ତାକୁ ଆମେ ଭଲରେ ଚକୁଡ଼ି ଦେବା, କାହିଁକିନା ଡାଇରେକ୍ଟ ଆମେ ଯଦି ପିଠଉ ଆଣରେ ପକାଇଦେବା ଚକୁଡ଼ି ହେବନି। ତ ପ୍ରଥମେ ଆମେ ୟାକୁ ଭଲରେ ଚକୁଡ଼ିକି ପୁରା ନରମ କଲା ପରେ ତାକୁ ଆମେ ଆମର ସେଇ ପିଠଉ ଆଣରେ ମିଶେଇବା। ଧୀରେ ଧୀରେ କରିକି ସବୁ ମିଶେଇ ଦେବା। ଗୁଡ଼ ପକେଇଲେ, ତାପରେ ଲୁଣ ଦେଇଥିଲେ, ଗୁଡ଼ ପକେଇଲେ, ଏବେ ଆମେ କନ୍ଦମୂଳର ଏହି ଯେଉଁ ପେଷ୍ଟଟାକୁ ଏଇଟାକୁ ଦେଇଦେବା। ବହୁତ ଭଲ ଲାଗେ ଏଇଟା। ଆଉ ନଡ଼ିଆ କୋରା ଆପଣ ରଖିଥିବେ, ୟା ଦେହରେ ବି ମିଶେଇ ପାରିବେ, ନହେଲେ ଆମେ ଉପରେ ଦେଇଦେବା, ଉପରେ ଦେଲେ ବି ଭଲ ଲାଗେ। ଏହାପରେ ଆମେ ୟାକୁ ଭଲରେ ମିଶେଇ ଦେବା। ଆମର ଏଇ ଆଣରେ ଆମେ ଲୁଣ ଦେଇଥିଲୁ, ତାପରେ ଗୁଡ଼ ଦେଲୁ, ତାପରେ ଆମେ ଆ ଦେହରେ ଯେଉଁ କନ୍ଦମୂଳ ସିଝାଟି ଦେଲୁ। ତ ୟାକୁ ଭଲରେ ମିଶେଇ ଦେବା, କାହିଁକି ନା ନହେଲେ ୟାର ନ ମିଶିଲେ ଭଲ ଲାଗିବନି। ଏବେ ଆମେ ଏଥିରେ ଛେନା ଦେବା। ଆପଣ କ୍ଷୀରକୁ ଯେଉଁ ଲେମ୍ବୁ ଦେଇ ଛେନା ଛିଣ୍ଡେଇ ଦେବେ, ନହେଲେ ଭିନେଗାରରେ ବି ଛିଣ୍ଡା ହୁଏ।
ତ ଛେନା ଦେବା। ଯେଉଁ ଏଇ ପିଠାଟି ବହୁତ ସ୍ୱାଦ ଲାଗେ, କାହିଁକିନା ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ମିଶା ଯାଇଥାଏ। ତେଣୁ ୟାକୁ ଆମେ ସବୁ ମିଶେଇକି ବହୁତ ଭଲ ଭାବରେ ଚକୁଡ଼ିବା। ଆଉ ନଡ଼ିଆ ପୁରଟି କରିକି ରଖିଥିବା, ସେଇଟା ଆମେ ଏ ପିଠାର ଉପରେ ହିଁ ଦେଇଦେବା ଗୋଟେ ଲେୟାର କରିକି। ଆଉ ଏ ପିଠାଟି ମୋଟା କରାହୁଏ, ପତଳା ଚକୁଳି ହୁଏନି, ଏଟାକୁ ମୋଟା କରାହୁଏ, କାହିଁକିନା ଏତେ ବିଭିନ୍ନ ପ୍ରକାର ଜିନିଷ ମିଶିଥାଏ। ତେଣୁ ୟାକୁ ଆମେ ଭଲରେ ଚକୁଡ଼ିକି ପୁରା ଘାଣ୍ଟ ମାନେ ଆଣଟି ପୁରା ନରମ କରିଦେବା, ଯେମିତି ସବୁ ମିଶିଯିବ। ତାପରେ ଆମେ ମୋଟା କରି ଦେବା। ତା ଉପରେ ଆମେ ଆମର ଯେଉଁ ପୁର ଦେଇଦେବା ଆଉ କାଜୁ କିସମିସ୍ ଦେଇକି ଆମେ ସଜେଇଦେବା। ଏଟାକୁ ସିମ୍ରେ ଢାଙ୍କିକି ସିଝା ହୁଏ, କାହିଁକିନା ଏଟା ଟିକେ ମୋଟା ଥାଏ ଆଣଟା, ତ ଟିକେ ଟାଇମ୍ ଲାଗେ ହେବା ପାଇଁ। ପତଳା କଲେ ପିଠା ଭଲ ହୁଏନି, ତ ଏଟା ଟିକେ ମୋଟା କରିକି କରାହୁଏ। ତ ଏହା ପିଠଉ ଟିକେ ଦେଲା ପରେ ୟା ଉପରେ ଟିକେ ଆମେ ନଡ଼ିଆ ଦେଇଦେବା। ତା ଉପରେ କାଜୁ କିସମିସ୍ ଦେଇକି ୟା ଉପରେ ଆପଣ ଆଉ ଗୋଟେ ଲେୟାର ଦେଇ ବି ପାରିବେ, ନହେଲେ ଖାଲି ଏଇପରି ବି କରିପାରିବେ। ଦୁଇ ପ୍ରକାର ଏଇଟା ହୋଇଥାଏ। ୟା ଉପରେ ଆଉ ଥରେ ପିଠଉର ଲେୟାର ମଧ୍ୟ ଦେଇପାରିବେ, ନହେଲେ ଏଇଟା ଟିକେ ବେଶୀ ମୋଟା ହେଇଯାଏ। ଖାଲି ଏମିତି କଲେ ବି ଭଲ ଲାଗେ। ତ ଏହିପରି ଆମେ ବୁଢ଼ା ଚକୁଳିଟି ତିଆରି କରିଥାଉ, ଯାହା ଆମେ ମାଆଙ୍କ ପାଖରେ ଭୋଗ ଲାଗି କରାଉ। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି ହୋଇଥାଏ, ବହୁତ ନରମ ବି ହୋଇଥାଏ। ଏହାପରେ ଆମେ ବନେଇବା କାକରା। କାକରା ତ ଆମେ ସମସ୍ତେ ଘରେ ଘରେ ବନାନ୍ତି, ଏଇଟା ସୁଜିରେ ବନିଥାଏ। ସେହିପରି ଆମେ ସୁଜିର ଖଳି କରିବା। ସୁଜିର ଖଳି କଲା ପରେ ଏମିତି ଛୋଟ ଛୋଟ ଗୋଲ କରି ତା ମଧ୍ୟରେ ପୁର ଦେଇକି ତେଲରେ ଛାଣିଦେବା। ଏଇଟା ତେଲରେ ଛଣା ହୋଇଥାଏ। ତ ଏଟାକୁ ତେଲରେ ଛାଣିଲେ ଏଠି କାକରାଟି ହେଇଥାଏ, ବଡ଼ କୁଡ଼ୁମୁଡ଼ୁ ଲାଗେ, ବହୁତ ଭଲ ଲାଗିଥାଏ। ଏଇଟା ମଧ୍ୟ ଆମେ ମାଆଙ୍କ ପାଖରେ ଭୋଗ ଲାଗି କରେଇଥାଉ। ଏହାପରେ ଆମେ କ୍ଷୀରି କରିବା। ମାଆଙ୍କ ପାଖରେ ଯାହା ବି ଆମେ ଭୋଗ କରୁ, କ୍ଷୀରିଟି ତ ନିଶ୍ଚୟ ବନେଇଥାଉ। କ୍ଷୀରିଟି ଆପଣ ପ୍ରେସରରେ ବନେଇଲେ ବହୁତ ଜଲ୍ଦି ବନିଯାଏ, ଶୀଘ୍ର ହୋଇଯାଏ ଆଉ ଭଲ ବି ଲାଗିଥାଏ। ତ ଚାଉଳକୁ ଆମେ ଟିକେ ତେଲରେ ପାଣି ମାନେ ଚିନି ଦେଇକି ଭାଜିଦେଲେ ରଙ୍ଗ ଭଲ ଆସିଥାଏ। ତା ଦେହରେ ଆମେ କ୍ଷୀର ଦେଇକି ତାକୁ ଦୁଇଟି ସିଟି ଦେଇଦେବା। ସିଟି ଦେଲା ପରେ ଢାଙ୍କଣା ତାର କାଢ଼ି ଦେଇକି କାଜୁ କିସମିସ୍ ଆଉ ଚିନି ଦେବା, ଆଉ ଟିକେ କ୍ଷୀର ଯଦି ଦରକାର ସେଇଟା ଦେଇ ଦେଇକି ଆମେ ଆମର କ୍ଷୀରି କରିବା। ଏହା ସହିତ ଆମେ ଚିତଉ ପିଠା ମଧ୍ୟ କରିବା। ଦେଖନ୍ତୁ ଆପଣ, ମୁଁ କେତେ ପ୍ରକାରର ଆଜି ପିଠା ଦେଖାଉଛି, ଯେଉଁଟାକି ଆମେ ମାଆଙ୍କ ପାଖରେ ଭୋଗ ଲାଗି କରେଇଥାଉ। ତେଣୁ ଆପଣ ସେଇ ଯେଉଁ ମାନେ ଆମେ ଚାଉଳ ଭିଜଉ, ରାତିରୁ ହିଁ ଚାଉଳ ଭିଜେଇ ଦେଇଥାଉ, ତା ଦେହରେ ଗୋଟେ ନଡ଼ିଆ ଦେଇକି ବାଟି ଦେଉ। ମାନେ ତାର ଅନୁପାତ ହେଉଛି, ଯଦି ଗୋଟେ କପ୍ରୁ 1.5 କପ୍ ଚାଉଳ ଦେଉଛନ୍ତି, ତାହେଲେ ଗୋଟିଏ ପୁରା ନଡ଼ିଆଟେ ଦିଆହୁଏ। ଦେଇକି ଆମେ ବାଟିଦେବା। ବାଟି ଦେଲା ପରେ ତା ଦେହରେ ଆପଣ ଲୁଣ ଦେବେ ଆଉ ଚିନି ଟିକେ ଦେଇଦେବେ, ଭଲ ଲାଗିଥାଏ। ଦେଇକି ତାକୁ ଟିକେ ଦେଇ ଏମିତି ଢାଙ୍କୁଣୀ ଦେଇଦେବା ଆଉ ଗରମ ପାଣି ତା ଚାରିଆଡ଼େ ବୁଲେଇଦେବା। ଦେଖିବେ କି ସୁନ୍ଦର ଫୁଲିଯିବ। ଯଦି ନଡ଼ିଆର ଅନୁପାତ ଠିକ୍ ଆପଣ ଦେଇଛନ୍ତି, ମାନେ 1.5 କପ୍ ଚାଉଳରେ ଯଦି ଗୋଟେ ନଡ଼ିଆ ପୁରା ଦେଇ ଦେଉଛନ୍ତି, ବହୁତ ସୁନ୍ଦର ଫୁଲିବ ଆଉ ବହୁତ ନରମ ହୋଇଥାଏ। ଚିତଉଟି ବି ମାଆଙ୍କର ଅତି ପ୍ରିୟ। ତ ଚିତଉ ପିଠା ଆଉ କ୍ଷୀରି ପ୍ରଥମ ପାଳିରେ ସାଧାରଣତଃ ଦିଆଯାଏ, ଚିତଉ ଆଉ କ୍ଷୀରି। ତ ଆପଣ ଏମିତି ଏକାଥରେ ବନେଇ ପାରିବେ, ବହୁତ ଜଲ୍ଦି ବନିଯାଏ, ବହୁତ ବଢ଼ିଆ ବନିଥାଏ, ବହୁତ ଭଲ ଲାଗେ। ଏହା ସହିତ କେତେକଙ୍କ ଘରେ ଅନ୍ନ ଭୋଗ ଦିଆଯାଏ। ଅନ୍ନରେ ଆମେ ଅନ୍ନ ସହିତ ଖିଚୁଡ଼ି ବନାଉ, ତା ସହିତ ଶାଗ ତରକାରୀ ହୋଇଥାଏ। ମାଆଙ୍କ ପାଖରେ ଶାଗ ଭୋଗ କରାଯାଏ, ତ ଶାଗ ତରକାରୀ ବି ମାଆଙ୍କୁ ପ୍ରାୟତଃ ବନେଇକି ଦିଆହୁଏ। ଅନ୍ନରେ ଆମେ ଖେଚୁଡ଼ି, ଖଟା, ଶାଗ, କ୍ଷୀରି ଏହିପରି ଆମେ ଭୋଗ କରିଥାଉ। ବହୁତ ମାନେ ଭଲ ଲାଗିଥାଏ। ମାଆଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ଭୋଗଟି ଆମେ ଲଗେଇଥାଉ, ମଧ୍ୟାହ୍ନ ଭୋଜନର ପୁରା ଭୋଗଟି ଆମେ ଲଗେଇଥାଉ। ତ ଏହିପରି ଆମେ ଶାଗ ତରକାରୀ କରି ତାକୁ ଅନ୍ନ ସାଙ୍ଗରେ ଆମେ ଭୋଗ ବି ଦେଇଥାଉ। ଏହା ସହିତ ମାଆଙ୍କର ଆଉ ଗୋଟେ ଅତି ପ୍ରିୟ ହେଉଛି ଦହି ଭାତ। ତ ଦହି ଭାତ ବି ଆମେ କରିଥାଉ। ତ ସେଥିପାଇଁ ଆପଣ ଭାତଟିକୁ ମାନେ ଗାଳିବେନି, ପାଣିରେ ହିଁ ସିଝେଇକି ଦେବେ, ଯେମିତିକି ପାଣି ଟାଣି ନେବ ଚାଉଳ। ତ ସେମିତି ଅରୁଆ ଚାଉଳରେ ଆମେ ବନେଇଥାଉ। ଭାତଟି ହେଇଗଲା ପରେ ଗୋଟେ ଜାଗାରେ ଆମେ କାଢ଼ିଦେବା, ସେଥିରେ ଦହି ମିଶାଇବା। ଭାତରେ ଏମିତି ଚୁଲିରେ ବସେଇଲେ ଦହିଟି ଛେନା ଛିଣ୍ଡିଯାଏ, ତେଣୁ ଭାତକୁ ଜାଗାରେ କାଢ଼ିକି ଟିକେ ଥଣ୍ଡା ହେଲା ପରେ ଆମେ ତା ଦେହରେ ଦହି ଦେବା, ଲୁଣ ଦେବା ଆଉ ଆପଣ ଟିକେ ଜିରା ଗୁଣ୍ଡି ଦେବେ, ସ୍ୱାଦ ଭଲ ଲାଗିଥାଏ। ଆମ୍ବ କଷିଆ ଅଦା ମଧ୍ୟ ଏଥିରେ କୋରିକି ଦିଆହୁଏ ଆଉ ଧଣିଆ ପତ୍ର ଦେବା। ତ ଏହିପରି ମାଆଙ୍କୁ ଆମେ ଦହି ଭାତଟି ଭୋଗ ଦେଇଥାଉ। ଏଇଟା ବି ମାଆଙ୍କ ପାଖରେ ଭୋଗ ଲାଗି କରାହୁଏ, ଏଇଟା ବହୁତ ସ୍ୱାଦ ବି ଲାଗିଥାଏ। ତ ଭାତ ଟିକେ ଏପରି କରିକି ଆଣିକି ଜାଗାରେ ରଖିକି ତା ଦେହରେ ସବୁ ଆମେ ମିଶାଇଥାଉ। ତ ଏହି ଅନ୍ନଟି ବି ମାଆଙ୍କୁ ଦିଆହେଇଥାଏ ଦହି ଭାତର। ଏ ବି ଗୋଟେ ପାଳିରେ ମାଆଙ୍କୁ ଭୋଗ ଲାଗି କରାଯାଇଥାଏ। ମାଆଙ୍କୁ ମାନେ ଆମ ଶ୍ରଦ୍ଧା ଆଉ ଭକ୍ତିରେ ଆମେ ବିଭିନ୍ନ ପ୍ରକାରର ବନେଇକି ଭୋଗ ଦେଇଥାଉ। ବହୁତ ଖୁସି ଲାଗିଥାଏ ମାଆଙ୍କ ପାଖରେ ଭୋଗ ଲାଗି କରେଇବାରେ।
ଆମେ ଦହି ଭାତ ଦେଉ, ଅନ୍ନ ଭୋଗ ଦେଉ। ଅନ୍ନରେ ଆମେ ଶାଗ, ଖେଚୁଡ଼ି, କ୍ଷୀରି ସବୁ ପ୍ରକାର ଭୋଗ ଦେଇଥାଉ। ତ ଏଇ ଭୋଗ ଗୁଡ଼ିକ ସାଧାରଣତଃ ମଧ୍ୟାହ୍ନରେ ହିଁ ମାଆଙ୍କ ପାଖରେ ଲାଗି କରାଯାଏ। ଏହା ସହିତ ଆଉ ଗୋଟିଏ ଭୋଗ ହେଉଛି ବରା ବି ମଧ୍ୟ କେତେକ ସ୍ଥାନରେ ଅଛି, ବରା କରିକି ଭୋଗ ଦିଅନ୍ତି। ଏଥିରେ କୌଣସି ପିଆଜ ଫିଆଜ ଦିଆ ହୁଏନି, ଖାଲି ଅଦା ଛେଚା ଟିକେ ଦିଆ ହୁଏ। ଆଉ ଆପଣ ଧଣିଆ ପତ୍ର, ଭେସୁଙ୍ଗା ପତ୍ର ଏହିପରି ସବୁ ଦେଇ ଜିରା ଟିକେ ଦେଇଦେବେ, ଭଲ ଲାଗିଥାଏ। ଦେଇକି ଆମେ କରେଇରେ ଛୋଟ ଛୋଟ କରିକି ଏଗୁଡ଼ିକ ଛାଣିଦେବା। ତ ବରା ବି କେତେକ ସ୍ଥାନରେ ଭୋଗ ଲାଗି କରାଯାଇଥାଏ। ତେଣୁ ଆପଣ ବରା ବହୁତ ସହଜରେ ବନିଯିବ ଆଉ ମାଆଙ୍କର ଗୋଟିଏ ଭୋଗ ବି ଏଇଟା ବନିଯାଇଥାଏ। ତ ଅତି ସହଜରେ ଆପଣ ବନେଇ ପାରିବେ। ସାଙ୍ଗେ ସାଙ୍ଗେ ବିରିକୁ ସକାଳୁ ଭିଜେଇ ଦେଇକି ବି ମଧ୍ୟ ଆପଣ ବାଟିକି ବି କରିଦେଇ ପାରିବେ, କାରଣ ମଧ୍ୟାହ୍ନ ଭୋଗ ହୋଇଥାଏ। ତେଣୁ ଏହିପରି ଆପଣ ପିଠା ମାନେ ଆମର ବରା ଗୁଡ଼ିକ କରି ମାଆଙ୍କ ପାଖରେ ବି ଭୋଗ ଲାଗି କରାଇ ପାରିବେ। ଯଦି ଅନ୍ନ ଭୋଗ ଦେଉଛନ୍ତି, ସେଥିରେ ମଧ୍ୟ ବରା ଭୋଗ ଦିଆଯାଇଥାଏ। ତ ଏହିପରି ଆପଣ ବରା କରି ଅନ୍ନ ଭୋଗରେ ମଧ୍ୟ ମାଆଙ୍କୁ ଲାଗି କରେଇ ପାରିବେ। ବରା ଗୁଡ଼ିକ ବହୁତ ଭଲ ଲାଗିଥାଏ, ଭଲ ହୋଇଥାଏ। ତ ଏହିପରି ଆମେ ମାଆଙ୍କୁ ବିଭିନ୍ନ ପ୍ରକାରର ଭୋଗ ତିଆରି କରି ମାଆଙ୍କ ପାଖରେ ଲାଗି କରେଇଥାଉ। ଆମର ଶ୍ରଦ୍ଧା ଓ ଭକ୍ତିରେ ସେଇ ଭୋଗ ଗୁଡ଼ିକ ମାଆଙ୍କୁ ଅର୍ପଣ କରିଥାଉ। ମାଆଙ୍କ ପାଖରେ ପ୍ରାର୍ଥନା କରିଥାଉ ଯେ ମା ମୋର ଏଇ ଭୋଗଟିକୁ ଗ୍ରହଣ କରନ୍ତୁ, ମୋର ଯଦି କିଛି ଭୁଲ ରହିଯାଇଛି କ୍ଷମା କରନ୍ତୁ। ମା, ଆପଣଙ୍କର ଶ୍ରଦ୍ଧା ଓ ଭକ୍ତିରେ ମୁଁ ପୂଜା କରୁଛି, ଆପଣ ମୋ ପୂଜାଟିକୁ ଗ୍ରହଣ କରନ୍ତୁ, ଆପଣଙ୍କର ଆଶୀର୍ବାଦ ମୋତେ ଦେଇଥାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।